अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏସବୁ କରିବା କିଛି ଦରକାର ନାହିଁ। ତମେ ଏମିତି ବି ସୁନ୍ଦର। ଅବଶ୍ୟ ମେକଅପ୍ ପରେ ତମେ ତାଠାରୁ ଅଧିକ ସୁନ୍ଦର ଲାଗୁଛ। ଯିବା।
ପିଇସୀମା, ରାଗିଣୀ ଭଲ ଦେଖାଯାଉନାହାନ୍ତି?
ହଁ।
ଆଣ୍ଟି, କ'ଣ ହେଲା? କିଛି ଅସୁବିଧା ହେଇଛି କି?
କ'ଣ ହେଇଛି ତମେ ଜାଣିଛ। ସେଠିକି ମୁଁ ନ ଯାଇକି ଏଠି କାହିଁକି ରହିଲି ସେଇଟା ବି ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ଯଦି ଜାଣିଛ ତାହେଲେ ତମେ ଚୁପଚାପ ଏଠି ରହିଯାଅ, ଆମ ସାଙ୍ଗରେ ଯିବା ଦରକାର ନାହିଁ। ଦେଖ ରାଗିଣୀ, ମୁଁ କ'ଣ କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ବି ତ ଗୋଟେ ଝିଅ ନା। ବାହାଘର ଭାଙ୍ଗିବା ପରେ ସଙ୍ଗୀତ ତମକୁ ନେଇକି ବାହାରକୁ ଖାଇବାକୁ ଯିବେ, ଏକଥା ଯଦି ଚାରୁ ଜାଣିବ ତାକୁ କେତେ କଷ୍ଟ ହବ କହିଲ? ତମେ ଟିକେ ଭାବ, ତମ ସାଙ୍ଗରେ ଯଦି ଏମିତି ହୁଏ ତାହେଲେ ତମକୁ କେମିତି ଲାଗିବ? କଷ୍ଟ ହବ ନା?
ଆଣ୍ଟି, ମୁଁ ଯେତିକି ଜାଣିଛି ତାଙ୍କ ପଟୁ ଆସିଥିବା ଜ୍ୟୋତିଷ ଏ ବାହାଘର ନ କରିବା ପାଇଁ କହିଲେ। ଏଥିରେ ସେ ଆମ ପରିବାରକୁ କାହିଁକି ଦାୟୀ କରିବେ?
ଆଚ୍ଛା, ତାହେଲେ ତମେ ଠିକ୍ କରିସାରିଛ, ତମେ ଯେମିତି ବି ହଉ ସଙ୍ଗୀତ ସାଙ୍ଗରେ ବାହାରକୁ ନିଶ୍ଚୟ ଯିବ, ଏଇଆ ତ?
ଆଣ୍ଟି, ସଙ୍ଗୀତ ମତେ ନେଇକି ବାହାରକୁ ଯାଉନାହାନ୍ତି, ସେ ପୁରା ପରିବାରକୁ ବାହାରକୁ ନେଇକି ଯାଉଛନ୍ତି।
ଅସୁବିଧା କେବଳ ତମକୁ ନେଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।